କୃଷ୍ଣ ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। କଳୟତି ନୟନଂ ଦିଶି ଦିଶି ବଲିତଂ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତ ମନସି ଚ ବାଧା। କଳୟତି ନୟନಂ, କଳୟତି ନୟନಂ, କଳୟତି ନୟନಂ।
ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣ କମଳରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ଆମମାନେ ଗତ ଅଧ୍ୟାୟରେ ଚର୍ଚ୍ଚା କରୁଥିଲେ, ଯେଉଁ ଭଗବାନଙ୍କୁ ବ୍ରହ୍ମା ଶଙ୍କର ହାତ ଯୋଡ଼ନ୍ତି, ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା, ଶିବ ଡାକୁଛନ୍ତି ଗୁହାରି ଶୁଣିମା, ସେଇ ପ୍ରଭୁଙ୍କର ହାତକୁ ଯଶୋଦା ମାତା ଧରି ତେନ୍ତୁଳି ଛାଟ ଉଚେଇ ଭର୍ତ୍ସନା କରୁଛନ୍ତି। କହୁଛନ୍ତି, କାହ୍ନୁ ଏ ମନ୍ଦ ଆତ୍ମନ, ଆରେ ଏତେ ସବୁକିଛି ଦହି ମାଖନ ମିଶ୍ରି ନ ଖାଇ ତଳେ ପକଉଛୁ, ଦେଲେ ଥୁମ୍ପି ଦେଉଛୁ, ତୋ ପେଟକୁ ତ ତାହା ଯାଉନି, ଅଭାବ ହେଇଛି, ଇଏ ମାଟି କାହିଁ ଖାଉଛୁ? ଭର୍ତ୍ସନା କରୁଛନ୍ତି। ଆଉ କହିଲେ କି କସ୍ମାନ ମୃଦ ମନ୍ଦାତାତ୍ମନ୍ ଭବାନ ଭକ୍ଷିତବାନରଃ ବଦନ୍ତି ତାବକା ହେତେ କୁମାରସ୍ତେପି ଅଗ୍ରଜୋପି ଅୟଂ। ଆରେ ଅନ୍ଦାତାତ୍ମନ୍, ଅର୍ଥାତ୍ ନିଜର ମନକୁ ସଂଯମ ନ ରଖିବା ବାଲା, ମାତାଙ୍କର ସମ୍ବୋଧନ କୃଷ୍ଣଙ୍କ ପ୍ରତି। ଆରେ ସ୍ୱତନ୍ତ୍ର ଅସଂଯତ ଇନ୍ଦ୍ରିୟ, ନିଜ ଇନ୍ଦ୍ରିୟକୁ ନିଜେ ସଂଯତ କରିପାରୁନୁ, ଯେତେ ଖାଇଲେ ମଧ୍ୟ ଯେତେ ଦେଲେ ମଧ୍ୟ ସବୁକିଛି ଦହି ମାଖନ ମିଶ୍ରି ପକାଉଛୁ ତଳେ, ସ୍ୱତନ୍ତ୍ର ହେଇ ନିଜର ରସନା ଇନ୍ଦ୍ରିୟକୁ ଏତିକି ସଂଯମ କରିପାରୁନୁ, ମାଟି ଗୁଡ଼ା ଖାଉଛୁ। ତେଣୁ ଭଗବାନଙ୍କୁ ମାଙ୍କର ସମ୍ବୋଧନ ଯେ ମନ୍ଦ ଆତ୍ମନ କି ଅଦାନ୍ତ ଆତ୍ମନ, ହଁ, ନିଜର ଇନ୍ଦ୍ରିୟମାନଙ୍କୁ ଅଦାନ୍ତ ଗୋଭି ଯେମିତି କୁହାଯାଏ କି ନିଜ ଇନ୍ଦ୍ରିୟକୁ ଯେଉଁମାନେ ସଂଯମରେ ନ ରଖିପାରନ୍ତି, ଆଜି ଯଶୋଦା ମା କୃଷ୍ଣଙ୍କୁ ସେଇ ସମ୍ବୋଧନ କରୁଛନ୍ତି, ସ୍ୱତନ୍ତ୍ର। ତୋତେ କ'ଣ ଖାଇବାକୁ ମିଳିନି କହ, ଅଭାବ ଅଛି? କସ୍ମାତ ମୃଦୁଭକ୍ଷିତବାନ, କ'ଣ ପାଇଁ ମାଟି ଖାଇଲୁ? ବଦନ୍ତି ତାବକା ହିଏତେ, ଏମାନେ ସବୁ ତୋର ସଖା, ତୋ ସହିତ ରହନ୍ତି, ତୋ ସହିତ ବସନ୍ତି, ଉଠନ୍ତି, ଖାଆନ୍ତି, ପିଅନ୍ତି, ବୁଲନ୍ତି, ତୋ ସାଙ୍ଗରେ ଖେଳ କସରତ ସବୁ କିଛି କରନ୍ତି। ଏମାନେ ସବୁ ମୋ ସପକ୍ଷର ନୁହନ୍ତି, ତୋ ସପକ୍ଷର।
କିନ୍ତୁ ଏମାନେ ତୋ ବିରୋଧରେ କହୁଛନ୍ତି। ଯଦି କୃଷ୍ଣ କହନ୍ତି କି ମା, ଏମାନେ କହିଲେ କ'ଣ ହେବ, ବଡ଼ ଭାଇ ତ କହୁନି ନା, ତେଣୁ ମା କାଳେ କୃଷ୍ଣ ଏମିତି କହିବ, ତେଣୁ ମା କହୁଛନ୍ତି, ମାତା କହୁଛନ୍ତି, କୃଷ୍ଣ ଯଦି ତୁ କହୁ କି ଏମାନେ ସବୁ ମିଛ କହୁଛନ୍ତି, ତେବେ ତୋର ଅଗ୍ରଜ ଇଏ ବଳରାମ, ଇଏ ମଧ୍ୟ ତ କହୁଛି, ତେଣୁ ଏପରି କହିପାରିବୁନୁ କି ମୁଁ ଖାଇନି। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ମାଙ୍କର କଥାରେ କୃଷ୍ଣ ଡରିଗଲେ, ବିକଳ ହେଇଗଲେ। ଧରା ପଡ଼ିଯିବା ଭୟରେ ନିଜ ମୁହଁକୁ ଜିଭ ବୁଲେଇ ସବୁ କିଛି ସଫା କରିଦେଲେ। ଯାହା ମୁହଁରେ ପାଟିରେ ମାଟି ଥିଲା ସବୁକୁ ଗର୍ଭସ୍ଥ କରିଦେଲେ। ଏବେ କୃଷ୍ଣ ନିଜେ ଚିନ୍ତା କଲେ, ବୋଧେ ମୁଁ ସାଫସୁତର ହେଇଗଲି, ଆଉ ମୋତେ ମା ଧରିପାରିବେନି। ତେଣୁ ସଫା ସଫା କହିଲେ, ମା ନାହଂ ଭକ୍ଷିତବାନମ୍ବ ସର୍ବେ ମିଥ୍ୟାଭିଶଂସିଣଃ, ଯଦି ସତ୍ୟ ଗିରସ୍ତରୀ ସମକ୍ଷଂ ପଶ୍ୟ ମେ ମୁଖଂ। କୃଷ୍ଣ କହୁଛନ୍ତି, ହେ ମା, ଏଇମାନଙ୍କ କଥା ତୁ ବିଶ୍ୱାସ କରୁଛୁ? ମା, ଆଜି ପର୍ଯ୍ୟନ୍ତ ଯେତେ ପ୍ରକାର ଅଭିଯୋଗ ହେଇଛି ମା, ଟିକେ ବିଚାର କରେ। ମୁଁ ଆଜି ନିଜ ଅଗଣାର ମାଟି ଖାଉଛି, ଯଦି ଏମାନେ ସହନ କରିପାରୁନାହାନ୍ତି, ତାହେଲେ ଏମାନଙ୍କ ଘରେ ଯାଇକି ମା ମୁଁ ଯଦି ମାଖନ ଦହି ମିଶ୍ରି ଖାଇବି, ଏମାନେ ସହନ କରିବେ? ଏମାନେ କେବେ ସହନ କରିବେନି ମା। ଏହାଙ୍କ ଘରେ ମୁଁ ହିଁ ଯାଇ ଲବଣୀ ଭକ୍ଷ ଚୋରାଇ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଘେନି କହୁଛନ୍ତି ମିଛ, ତୁଣ୍ଡେ ମୋ ଦେଖ ଗୋ ପ୍ରତ୍ୟକ୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମା, ଏମାନଙ୍କ ଘରକୁ କୁଆଡ଼େ ତୋତେ କହୁଥିଲେ ନା ଏମାନଙ୍କ ଘରକୁ ଲବଣୀ ମାଖନ ସବୁ ଚୋରି କରିକି ଖାଉଛି ବୋଲି, କେବଳ ହିଁ କେବଳ ସେଥିପାଇଁ ତୋ ଭିତରେ ପୁଣି ସତ୍ୟତା ଜନ୍ମେଇବା ପାଇଁ, ବିଶ୍ୱାସ ଜନ୍ମିବା ପାଇଁ ମା ମୋ ବିରୁଦ୍ଧରେ ପୁଣି ଅଭିଯୋଗ କରୁଛନ୍ତି, ଆଉ ଏମାନେ ସବୁ ମିଛ କହୁଛନ୍ତି। ମା, ମୁଁ ମୁହଁ ଖୋଲୁଛି, ତୁଣ୍ଡେ ମୋ ଦେଖ ଗୋ ପ୍ରତ୍ୟକ୍ଷ। ତୁ ମା ତାଙ୍କ କଥା ଶୁଣିବା ଦରକାର ନାହିଁ, ମୁଁ ମୁହଁ ଖୋଲୁଛି, ତୁ ଦେଖେ। ଆଚାର୍ଯ୍ୟ ଏଠି ଗୋଟେ ସମ୍ବୋଧନ କରି କହିଲେ କୃଷ୍ଣ ମାଙ୍କୁ ଆଜି ଅମ୍ବ ମାନେ ହେ ମା ବୋଲି ସମ୍ବୋଧନ କଲେ କି ନାହଂ ଭକ୍ଷିତବାନ ଅମ୍ବ, ହେ ମା। ମା ବୋଲି କାହିଁକି କହିଲେ? ଏଥିପାଇଁ କହିଲେ କି କୃଷ୍ଣ କହୁଛନ୍ତି, ହେ ମା, ଆପଣ ଯେଉଁ କହୁଛନ୍ତି, ତମେ ଯେଉଁ କହୁଛ ନା ଏଇମାନେ ହେଉଛନ୍ତି ତାବକା, ଏମାନେ ମୋର ବୋଲି, ସତରେ ମା ଏମାନେ କାହା ସହିତ ମୋର ସମ୍ବନ୍ଧ ନୁହଁ, ଏମାନେ ବିଲକୁଲ ବିଶ୍ୱାସର ପାତ୍ର ନୁହଁ, ଏମାନେ ମା ତୋର ନୁହଁ କି ମୋର ନୁହଁ, ଏମାନେ କାହାର ନୁହଁ, ବିଶ୍ୱାସର ପାତ୍ର ଏମାନେ ବିଲକୁଲ ନୁହଁ ମା, ଏମାନେ ତ କେବଳ ମିଛ କହୁଛନ୍ତି, ମୋର ସମ୍ବନ୍ଧ ଏମାନଙ୍କ ସହିତ ମଧ୍ୟ ନାହିଁ ମା, କେବଳ ତ ମୋର ସମ୍ବନ୍ଧ ତୋ ସହିତ। ତେଣୁ କୃଷ୍ଣ ସମ୍ବୋଧନ କଲେ ଅମ୍ବ। ଆଉ ମୁଁ ତ ମାଟି ଖାଇନି, ସର୍ବେ ମିଥ୍ୟାଭିଶଂସିଣ, ସମସ୍ତେ ମିଛ କହୁଛନ୍ତି। ମା ପଚାରିଲେ, କ'ଣ ବଳରାମ ବଡ଼ ଭାଇ ସିଏ ମଧ୍ୟ ମିଛ କହୁଛି? କୃଷ୍ଣ କହିଲେ, ମା ତୁ ନା ବଡ଼ ଭାଇକି ବହୁତ ବିଶ୍ୱାସ କରୁ, ଯେତେ ଅଭିଯୋଗ ମା ମୋ ନାଁରେ ସିଏ ଏକା କହେ। ମା ମୋତେ ଚଳାନ୍ତି ଏମାନେ କାଳିଆ କାଳିଆ କହିକି, ଗାଈ ଚରେଇବାକୁ ଗଲେ, ବାହାରକୁ କେତେବେଳେ ଗଲେ କହନ୍ତି ଯଶୋଦା ଗୋରା, ମୁଁ ଗୋରା, ନନ୍ଦ ବାବା ଗୋରା, କିନ୍ତୁ ତୁ କଳା, କାହିଁକି ନା ତୋତେ ଗୋଟେଇକି ଯଶୋଦା ମା ଆଣିଛନ୍ତି, ତୁ ଯଶୋଦା ମାର ମଧ୍ୟ ନୁହଁ। ମା କ'ଣ କହିବି, ମୋତେ ଏମିତି ଅନେକ କଥା ଚଳାନ୍ତି, ତେଣୁ ଦାଉ ଭୟ କଥାକୁ ମଧ୍ୟ ମା ତୁ ବିଶ୍ୱାସ କରେ ନା।
ମୁଁ କେବଳ ତୋରି ପାଇଁ ରହିଛି ବ୍ରଜରେ, ତୁ ଏକା ହିଁ କେବଳ ମୋର ନିଜର। ମା, ଏଇ ଦାଉ ଭୟାନା ତାର ବାହାରଟା ତ ଗୋରା, କିନ୍ତୁ ମା ଭିତରଟା ବଡ଼ କଳା, ବଡ଼ କପଟି, ମିଛ ତ ବହୁତ କହେ। ମା, ମୁଁ ସିନା ବାହାରକୁ କଳା ମା, ମୋ ଭିତରଟା ପୁରା ଗୋରା ଧଳା, ମୁଁ ପୁରା ସାଫସୁତୁରା ମା ଭିତରୁ। ଯଶୋଦା ମାତା ମନେ ମନେ ଭାବିଲେ, ହଁ, ତୁ କେତେ ଭିତର ସାଫ ସୁତୁରା ମୁଁ ଜାଣିଛି। କିନ୍ତୁ କୃଷ୍ଣ କହିବାର ମାର୍ମିକ ଅର୍ଥ ହେଉଛି ଏଇଟା ଯେ ମା, କୃଷ୍ଣ ଠିକ କଥା କହୁଛନ୍ତି। ଯଶୋଦା ମାତାଙ୍କୁ କହୁଛନ୍ତି, ମା, ବଳଦେବ ସିନା ବାହାରକୁ ଗୋରା କିନ୍ତୁ ଭିତରେ କଳା। ଅର୍ଥାତ୍ ବାହାରକୁ ଗୋରା ସିନା, ଭିତରେ କିନ୍ତୁ କୃଷ୍ଣଙ୍କର ହିଁ ଚିନ୍ତନ କରନ୍ତି। ଆଉ କୃଷ୍ଣ ଚିନ୍ତା କରି କରି କୃଷ୍ଣଙ୍କୁ ହୃଦୟରେ ଆତ୍ମସାତ କରି ରଖିଛନ୍ତି, ତେଣୁ ତାଙ୍କର ଭିତର କଳା। କୃଷ୍ଣଙ୍କର ବାହାରଟା ତ କଳା, କିନ୍ତୁ ଭିତରେ ଗୋରା ଧଳା। ମତଲବ ଅର୍ଥ ହେଉଛି କୃଷ୍ଣ ବାହାରକୁ ତ କଳା ଦେଖାଯାଆନ୍ତି, କିନ୍ତୁ ଭିତରେ ରାଧାରାଣୀଙ୍କ ସବୁ ସମୟରେ ଚିନ୍ତା କରନ୍ତି। ଆଉ ରାଧା ଚିନ୍ତା ନିବେଶେନ, ରାଧାରାଣୀଙ୍କର ଚିନ୍ତାରେ ନିବିଷ୍ଟ ହେବା ହେତୁ ମଧ୍ୟ କୁହାଯାଏ ରାଧାରାଣୀକି ହୃଦୟରେ ସଦାବେଳେ ଧାରଣ କରିକି ରଖିଛନ୍ତି। ତେଣୁ ରାଧା ତ ଗୋରୀ, ତେଣୁ ସେ ତାଙ୍କ ହୃଦୟ ମଧ୍ୟ ଧଳା ବୋଲି କହୁଛନ୍ତି। କୃଷ୍ଣ ମିଛ କହୁନାହାନ୍ତି। ତେବେ କିନ୍ତୁ କହିଲେ, ମା, ଏମାନେ ସବୁ ମିଛ କହୁଛନ୍ତି। ଆଉ ଯଦି ତୋର ମୋ କଥାରେ ବିଶ୍ୱାସ ହେଉନି, ଏଇ ସଖାମାନଙ୍କ କଥାରେ ବିଶ୍ୱାସ ହେଉଛି, ତେବେ ମା ତୁ ତ ମୋ ପାଖରେ ଠିଆ ହେଇଛୁ, ମୁଁ ତ ସମ୍ମୁଖରେ ଅଛି। କି ସମ୍ୟକ୍ଷମ ପଶ୍ୟତେ ମୁଖମ ପଶ୍ୟ ମୁଖମ, ତେବେ ମୁଁ ମୁହଁ ଖୋଲିଛି ମା, ମୋ ପାଟି ଭିତରେ ତୁ ଦେଖେ, ମୁଁ ଯଦି ମାଟି ଖାଇଥିବି ତାହେଲେ ମୁହଁରେ ତ ନିଶ୍ଚିତ ଲାଗିଥିବ ନା। ଆମେମାନେ ତ ବିଚାର କରିବା ଯଶୋଦା ମାତା କୃଷ୍ଣଙ୍କ ମୁଖରେ କ'ଣ ଦେଖିଲେ, କିନ୍ତୁ ପ୍ରଥମେ ବିଚାର କରିବା କୃଷ୍ଣ ଅଖିଳ ଅଖଣ୍ଡ ଐଶ୍ୱର୍ଯ୍ୟର ଅଧିକାରୀ, ଅଖିଳ ବ୍ରହ୍ମାଣ୍ଡର ନାଥ, ଜଗତନାଥ, ଜଗନ୍ନାଥ, ଆପ୍ତ କାମ ପୂର୍ଣ୍ଣ କାମ, କୌଣସି କାମନା କଲେ ଅପୂର୍ଣ୍ଣ ରହେନି, ପୂର୍ଣ୍ଣ ପୁରୁଷୋତ୍ତମ ପ୍ରଭୁ ସିଏ। କିନ୍ତୁ ବ୍ରଜରେ ତାଙ୍କ ପାଇଁ ସତରେ ମାଖନ ମିଶ୍ରି ଭରପୁର ପଦ୍ମଗନ୍ଧା ଗାଈର, କିନ୍ତୁ ହେଲେ ମଧ୍ୟ କୃଷ୍ଣ ମାଟି ଖାଇଲେ କାହିଁକି? ବ୍ରଜର ମାଟିକି କ'ଣ ପାଇଁ ଭକ୍ଷଣ କଲେ? ଅନେକ ଅନେକ କାରଣ, କିନ୍ତୁ ହରିଶରୀ ଗୋଟିଏ କାରଣ କହୁଛନ୍ତି, ବହୁତ ସୁନ୍ଦର କାରଣ କହିଲେ କି ଯତ ସ୍ପୃହಂ ତ୍ରିଦଶୈ ଅଲଭ୍ୟ ଅସତାଂ ଧ୍ୟେୟಂ ଚ ଯଦ୍ୟୋଗିନାଂ ପ୍ରାପ୍ତಂ ସ୍ୟାତ କିମୁ ତଦରଜୋ ବ୍ରଜଗତଂ ଗୋ ଗୋପିକା ପାଦଗମ୍ ଇତ୍ୟଂ ଭୁରି ନିଜୋଦର ସ୍ଥଦଜନ୍ ଅସତ ବାଞ୍ଛାଂ ଚିରಂ ଚିନ୍ତୟନ୍ ମନ୍ୟେ ପୂର୍ଣ୍ଣଦୟାର୍ନବ କିମ୍ ଅକରୋତ୍ ମୃଦୁଭକ୍ଷଣಂ ତତ୍କୃତେ। କଲେ ମୃଦୁ ଭକ୍ଷଣಂ ତତ୍କୃତେ, ଏଥିପାଇଁ ମାଟି ଖାଇଲେ କୃଷ୍ଣ। କ'ଣ ପାଇଁ? ଦେବତାମାନେ ଉତ୍କଣ୍ଠିତ ହେଇଗଲେ। ସେମାନେ ଚିନ୍ତା କଲେ ଆଜିର ଏଇ ରଜକଣା ଦ୍ୱାରା ଆମମାନଙ୍କର ମସ୍ତକ ଅଭିଷିକ୍ତ ହେଇଯିବ, ଆମମାନଙ୍କର ଜୀବନ କୃତାର୍ଥ ହେଇଯିବ। କାରଣ ଦେବତାମାନଙ୍କର ବ୍ରଜର ରଜକୁ ଦେଖି ଲୋଭ ବଳିଲା। ବ୍ରଜରଜ ଯେ ପ୍ରାବିଶତ ଗୀତ କୀର୍ତ୍ତି ସ୍ୱପଦ ରମଣମ ପ୍ରାବିଶତ ଗୀତ କୀର୍ତ୍ତି, ଯେଉଁ କୃଷ୍ଣ ଅନାବରଣ ଚରଣ ଦ୍ୱାରା ସ୍ପର୍ଶିତ ହେଇଛି ଯେଉଁ ମାଟି ବ୍ରଜର ରଜ, ଆଉ ବିଶେଷ ଭାବରେ ଗୋପୀମାନଙ୍କର ବ୍ରଜାଙ୍ଗନା ମାନଙ୍କର ପାଦର ସ୍ପର୍ଶ ପାଇଛି ଯେଉଁ ମାଟି, ଯେଉଁ ରଜ, ଭକ୍ତ ଆଉ ଭଗବାନଙ୍କର ପଦରଜକୁ ସ୍ପର୍ଶ କରିଥିବା ମାଟିକି କିଏ ବା ନ ଚାହିଁବ? ତେଣୁ ଦେବତାମାନେ ଚିନ୍ତା କରୁଛନ୍ତି, ଆଜି ଯଦି ସୁଯୋଗ ପଡ଼ିଛି, ଭଗବାନ ଯଦି ଆମେ ତାଙ୍କର ଗର୍ଭ ଭିତରେ ଅଛୁ, ଭଗବାନଙ୍କର ଉଦର ହେଉଛି ବ୍ରହ୍ମାଣ୍ଡ ଭାଣ୍ଡୋଦର, ସବୁ ବ୍ରହ୍ମାଣ୍ଡର ସକଳ ଦେବତା ସବୁକିଛି ଭଗବାନଙ୍କର ଭିତରେ ଅଛନ୍ତି।
ତେଣୁ ଆଜି ଦେବତାମାନେ ଚିନ୍ତା କଲେ, ପ୍ରଭୁ ଯଦି ଟିକେ ମାଟି ଖାଇ ଦିଅନ୍ତେ, ଆମେ ଗର୍ଭରେ ରହି ପୁରା ବ୍ରହ୍ମାଣ୍ଡ ତ ପବିତ୍ର ହୁଅନ୍ତା, ଆଉ ଆମେ ମଧ୍ୟ ପବିତ୍ର ହେଇଯାଆନ୍ତୁ, ଜୀବନ ସଫଳ ହୁଅନ୍ତା, ଆମର ଜନ୍ମ କୃତାର୍ଥ ହେଇଯାଆନ୍ତା, ଦେବ ଜନ୍ମ ସଫଳ ହେଇଯାଆନ୍ତା। ଚିନ୍ତା କରି ସିଏ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣ ଏବେ ବାଲିରେ ଖେଳୁଛନ୍ତି, ବାଲିରେ ଘର ତିଆରି କରୁଛନ୍ତି, ବ୍ରଜ ସଖାମାନଙ୍କ ସହିତ ରମଣ କରୁଛନ୍ତି, ରମଣ ରୀତିରେ ବିହାର କରୁଛନ୍ତି ବ୍ରହ୍ମାଣ୍ଡ ଘାଟରେ। ହେଲେ ବ୍ରଜର ରାଜ ଲାଗି ଆପଣଙ୍କର ବାହାର ଦେଶକୁ ତ ଆପଣ ମଣ୍ଡନ କଲେ, ବାହ୍ୟ ଆବରଣକୁ, ଦିବ୍ୟ କଳେବରକୁ, ଆପଣଙ୍କର ଅପ୍ରାକୃତ କଳେବରକୁ ଟିକିଏ ମାଟି ମୋର ଗର୍ଭ, ଆମ ଗର୍ଭରେ ଦେଇ, ଆପଣଙ୍କର ଗର୍ଭରେ ଦେଇ ଆମେ ଭିତରେ ପ୍ରାର୍ଥୀ ପ୍ରଭୁ, ହେ ଦୟାର ସାଗର ଦୟାମୟ, ମାଟି ଟିକିଏ ପେଟକୁ ପ୍ରବେଶ କରାନ୍ତୁ, ଆମ ଦେବତାମାନେ ଆମେ ପବିତ୍ର ହେଇଯିବୁ। ବ୍ରଜବାଳକମାନେ ଆପଣଙ୍କ ଦ୍ୱାରା ମାନେ ସମସ୍ତେ ସାଙ୍ଗରେ ତ ଅଛନ୍ତି, ଏବେ କିନ୍ତୁ ତ ଆପଣ ନିର୍ଜନରେ ଅଛନ୍ତି ନା, ଟିକିଏ ମାଟି ଖାଇଦିଅନ୍ତୁ। ଗୋପ ବାଳକମାନେ ସିନା ଜାଣିପାରିଲେନି, କୃଷ୍ଣ କିନ୍ତୁ ଦେବତାମାନଙ୍କର ପ୍ରାର୍ଥନାକୁ ଶୁଣିଲେ ଆଉ ଜାଣିଲେ। ଯେଉଁ ଦେବତାମାନେ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ଆପଣ ଚତୁଃସନ ନାରଦାଦି ଋଷିମୁନିମାନଙ୍କ ଦ୍ୱାରା ପ୍ରାର୍ଥିତ ହେଲେ ମଧ୍ୟ ଆମର ପ୍ରାର୍ଥନା ତ ଟିକେ ଶୁଣନ୍ତୁ ପ୍ରଭୁ। ଗୋଟିଏ କଥା, ଆପଣ ଟିକେ ରଜ ଖାଇଦିଅନ୍ତୁ, ଆମେ ପବିତ୍ର ହେଇଯିବୁ, ଜୀବନ ସଫଳ ହେଇଯିବ। ତେଣୁ ଦେବତାମାନଙ୍କର ପ୍ରାର୍ଥନା ଶୁଣି ମନ କଥା ଜାଣି କୃଷ୍ଣ ବ୍ରଜର ରଜକୁ ଖାଇଲେ। ବୋଲ ବାଲ କୃଷ୍ଣ ଭଗବାନ କି
ଜୟ।
ଦ୍ୱିତୀୟ କାରଣ କହୁଛନ୍ତି, ପୃଥିବୀର ଗୋଟିଏ ନାମ ହେଉଛି କ୍ଷମା, ସହନଶୀଳ ସିଏ, ସବୁକିଛି ସହନ ପୃଥିବୀ ମାତା କରନ୍ତି, ସର୍ବଂ ସହା ବୋଲି କୁହାଯାଏ। ତେଣୁ ତାଙ୍କର ଗୋଟିଏ ନାମ ହେଉଛି କ୍ଷମା। ଭଗବାନ ଦେଖିଲେ ଗୋପ ବାଳକମାନେ ମୋ ସହିତ ଖେଳୁଛନ୍ତି, କେତେବେଳେ ପାଦ ତାଙ୍କର ମୋ ଉପରେ ରହୁଛି, କେତେବେଳେ ମୋ ପାଦ ତାଙ୍କ ଉପରେ ରହୁଛି। ଅନେକ ପ୍ରକାର ଲୀଳା କରିବା ସମୟରେ ଅନେକ ଅନେକ ପ୍ରକାର ସ୍କନ୍ଧେ ଚଢ଼େ ସ୍କନ୍ଧେ ଚଢ଼ାଏ କରେ କ୍ରୀଡ଼ାରଣ, କୃଷ୍ଣେ ସେବେ କୃଷ୍ଣେ କରାଏ ଆପନ ସେବନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ଗୋପ ବାଳକମାନେ ମୋ ସହିତ କ୍ରୀଡ଼ାରଣ କରୁଛନ୍ତି, ସ୍କନ୍ଧରେ ଚଢ଼ୁଛନ୍ତି, ଗୋଡ଼ ବାଜୁଛି, ଅପମାନ କରୁଛନ୍ତି ମୋର, ମୁଁ ସବୁକିଛି ସହନ କରୁଛି, କିନ୍ତୁ ଐଶ୍ୱର୍ଯ୍ୟ ଶକ୍ତି ଏହାକୁ ସହନ କରି ନପାରନ୍ତି। ତେଣୁ ଐଶ୍ୱର୍ଯ୍ୟ ଶକ୍ତିକି ସହନ କରିବା ପାଇଁ ସିଏ କ୍ଷମା ଗୁଣକୁ, କ୍ଷମାକୁ ମାନେ ପୃଥ୍ୱୀ ଦେବୀଙ୍କର ନାମ ହେଉଛି କ୍ଷମାକୁ ଧାରଣ କଲେ। କହୁଛନ୍ତି ଗୋପ ବାଳକମାନଙ୍କର କିଛି ଅନିଷ୍ଟ ନ ହଉ, ଐଶ୍ୱର୍ଯ୍ୟ ଶକ୍ତିକି ଦବେଇବା ପାଇଁ କ୍ଷମା ଗୁଣକୁ ଧାରଣ କରୁଛନ୍ତି, ପୃଥ୍ୱୀ ଦେବୀକି ଧାରଣ କରୁଛନ୍ତି। ଇଏ କହିଲେ ଦ୍ୱିତୀୟ କାରଣ। ତେବେ ଅନେକ କାରଣ ଅଛି, ବିଚାର କରିବା ଆଗାମୀ ଏକ ନୂତନ ଅଧ୍ୟାୟରେ। ହରି ହରାୟ ନମ କୃଷ୍ଣ ଯାଦବାୟ ନମୋ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ଦ ଜୟ ଦ
ଜୟ ଦାଓ ଜୟ ଦାଓ।
ରାଧା ମଦନ ମୋହନ ଜୟ ଦ ଜୟ ଦ।
ରାଧା ମଦନ ମୋହନ ଜୟ ଦାଓ ଜୟ ଦାଓ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ହରିହରାୟ ନମ, କୃଷ୍ଣ ଯାଦବାୟ ନମୋ।
ହରିହରାୟ ନମ, କୃଷ୍ଣ ଯାଦବାୟ ନମୋ।
ଓ ଯାଦବାୟ ମାଧବାୟ କେଶବାୟ ନମୋ। ଯାଦବାୟ
ମାଧବାୟ କେଶବାୟ ନମୋ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।